ମହକ ଟିଭିର ବିଶେଷ ସାକ୍ଷାତକାରରେ ଏଥର ଆମେ ଭେଟିଲୁ ଜଟଣୀ ମ୍ୟୁନିସିପାଲିଟିର ପୂର୍ବତନ ଚେୟାରମ୍ୟାନ୍ ଏବଂ ବହୁ ପରିଚିତ ବ୍ୟକ୍ତି ସଂଗ୍ରାମ କେଶରୀ ରାଉତରାୟ। ସମ୍ପର୍କରେ ସେ ହେଉଛନ୍ତି ଜଟଣୀ ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ପ୍ରାର୍ଥୀ ଲଢ଼ୁଥିବା କଂଗ୍ରେସର ଟାଣୁଆ ନେତା ସୁରେଶ କୁମାର ରାଉତରାୟଙ୍କ ନିଜସ୍ୱ ପୁତୁରା। ଅନେକ ଦିନ ଧରି କଂଗ୍ରେସ ଦଳରୁ ଦୂରେଇ ରହିଥିବା ସଂଗ୍ରାମ ଏଥର କିନ୍ତୁ କଂଗ୍ରେସରେ ଯୋଗଦାନ କରିଛନ୍ତି। ଆସନ୍ତୁ ତାଙ୍କଠୁ ଜାଣିବା କଂଗ୍ରେସରେ ଯୋଗଦାନ କରିବା ପଛରେ କାରଣ ଏବଂ ଉଦ୍ଦେଶ୍ୟ ସମ୍ପର୍କରେ।
ବର୍ତ୍ତମାନ ରାଜନୀତିକର ଯେଉଁ ଜଟଣୀ ମାଟିରେ ଯେଉଁ ରାଜନୀତି ଚାଲିଛି, ଏଠି ସ୍ୱାର୍ଥବାଦୀ ରାଜନୀତି ଚାଲିଛି। ମୁଁ କସମବଦ୍ଧ ହେଇକିରି ଜଟଣୀ ମ୍ୟୁନିସିପାଲିଟିରେ ବାସୀଙ୍କର ସେବା କରିବା ପାଇଁ ଆଗକୁ ବାହାରି ଆସିଛି। ମୁଁ ଡିଟେଲ୍ସ ସବୁ କହିସାରିଛି। ତେଣୁ କଂଗ୍ରେସ ଦଳ ହିଁ ଏକମାତ୍ର ଦଳ ବିକାଶ ଜଟଣୀରେ ଯାହା କରିଛି। ତେଣୁ କଂଗ୍ରେସ ଦଳକୁ ହିଁ ସମର୍ଥନ କରିବା ପାଇଁ, କାହିଁକିନା ବିଜେଡ଼ିର ଯେତେବେଳେ ଆପଣମାନେ ଶୁଣିବେ, ମୋତେ ସଦାବେଳେ ବାଧାବିଘ୍ନ ସୃଷ୍ଟି କରିଛନ୍ତି, କେମିତି ଜଟଣୀରେ ମୁଁ କାମ ନ କରିପାରିବି। ତେଣୁ ମୋର ଯେଉଁ ଗୁରୁଜନମାନେ ଅଛନ୍ତି, ସାରା ନିର୍ବାଚନ ମଣ୍ଡଳୀର ଗୁରୁଜନ, ସାରା ନିର୍ବାଚନ ମଣ୍ଡଳୀର ଯେଉଁ ଭାଇ ଭଉଣୀମାନେ ମୋ ଉପରେ ବିଶ୍ୱାସ ରଖିଛନ୍ତି, ସେମାନେ ସମସ୍ତେ ମୋତେ ଅନୁରୋଧ କଲେ ଯେ ବୁଢ଼ାଙ୍କର ଶେଷ ଟାଇମ୍, ଶେଷ ନିର୍ବାଚନ ସେ ଲଢ଼ିବେ। 45 ବର୍ଷ ଧରି ସେ ମାନେ ଖଟି ଆସିଛନ୍ତି। ଏ 5 ବର୍ଷ ତାକୁ ଆମେ ସମ୍ମାନ ଦେବା। ଜଟଣୀ ମାଟିର ପୁଅ ହିସାବରେ ଜଟଣୀ ସ୍ୱାଭିମାନର ଲଢ଼େଇ ଆମେ ଲଢ଼ିବା। ତେଣୁ ତାଙ୍କ କଥାକୁ ରକ୍ଷା କରି ମୁଁ କଂଗ୍ରେସ ଦଳ ପାଇଁ କାର୍ଯ୍ୟ କରିବା ଆରମ୍ଭ କରିଦେଇଛି। ନିର୍ବାଚନ ମଣ୍ଡଳୀରେ ଯେଉଁଠି ଯେଉଁଠି ଯାଇକରି କିଛି ଲୋକଙ୍କ ପାଖରେ ବାଜିପାରିଛି। ମୋ ମ୍ୟୁନିସିପାଲିଟିରେ ମୁଁ କିଛି କରିନି, କାହିଁକିନା ମ୍ୟୁନିସିପାଲିଟି ବାସୀଙ୍କର ମୁଁ ସେବା କରିଛି। ତେଣୁ ଖାଲି ତାଙ୍କ ଦୁଆରକୁ ମୋର ଯିବାର ଅଛି। ନିର୍ବାଚନ ମଣ୍ଡଳୀରେ ଯେଉଁ ଗୋଟେ ଦାଦା ପୁତୁରାର ଖରାପ ଆୱାଜ ଯାଇଥିଲା, ତାକୁ କ୍ଲିଅର୍ କରିବା ପାଇଁ ବର୍ତ୍ତମାନ ଯାଇକରି ମୁଁ ଲୋକମାନଙ୍କୁ ଇଏ କରୁଛି। ଏବଂ ଜଟଣୀ ଜନସାଧାରଣଙ୍କର ଗୋଟିଏ ପ୍ରତିଶ୍ରୁତି, ଯେଉଁ ଅବହେଳିତ ଜଟଣୀ ସହର ଅଛି, ମୋ ହୃଦୟ ଭିତରେ ମୁଁ ଚିନ୍ତା କରିକି ତାକୁ ସ୍ଥାନ ଦେଇଛି। ସୁରେଶ କୁମାର ରାଉତରାୟଙ୍କୁ ଯଦି ଜଟଣୀ ନିର୍ବାଚନ ମଣ୍ଡଳୀର ମୋର ସମସ୍ତ ଗୁରୁଜନ ଭାଇ ଭଉଣୀମାନେ ଯେଉଁ ସ୍ୱାଭିମାନର ଲଢ଼େଇ ଲଢ଼ୁଛି, ଯେ ଦଳ ମତ ନିର୍ବିଶେଷରେ ଯେଉଁ ଚାଲିଛି ବର୍ତ୍ତମାନ ଡିକ୍ଲାର, ଯଦି ନିର୍ବାଚିତ କରନ୍ତି, ସେକ୍ରେଟେରିଏଟ୍ ଭିତରେ ସୁର ରାଉତରାୟ ଚେୟାର ପକାଇକି ବସିବେ। ଆମେ ଜଟଣୀ ନିର୍ବାଚନ ମଣ୍ଡଳୀବାସୀ ବ୍ଲକରେ ହେଉ, ତହସିଲରେ ହେଉ, ମ୍ୟୁନିସିପାଲିଟିରେ ହେଉ, ଯାହା ଆମର ମୌଳିକ ଅଧିକାର ଅଛି, ଆମେ ସେ ପ୍ରଶାସକ ଅଧିକାରୀମାନଙ୍କଠୁ ନେଇ ଆମ ଗାଁ ଗହଳିଠୁ ଆରମ୍ଭ କରିକି ଆମ ସହର ଗଳିକନ୍ଦିରେ କାମ କରିବା। ଏହି ଆଶା ରଖି ମୁଁ କଂଗ୍ରେସରେ ମିଶିଛି। ଜଟଣୀ ସହରରେ ଅନେକ ସମସ୍ୟା ଅଛି। ମୁଁ ଚେୟାରମ୍ୟାନ୍ ହିସାବରେ ମ୍ୟୁନିସିପାଲିଟିର ଯେଉଁ ସିଷ୍ଟମ୍ ଅଛି, ହୋଲ୍ଡିଂ ଟିକସ ଲୋକମାନେ ଦେଉଛନ୍ତି, ରାସ୍ତା, ନାଳ, ଇଲେକ୍ଟ୍ରିକ୍, ପାଣି, ମୁଁ ସେ ସେବା କରିଛି। ସେ ବାବଦରେ କିଛି ଅସୁବିଧା ନାହିଁ। ଯାହା ବି କାମ ଆଉ ରହିଛି, ମୁଁ କାଉନସିଲର ରେଜୁଲେସନ୍ କରିଛି। ସମସ୍ତ କାଉନସିଲରମାନେ ଜାଣିଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। ଏଇନା ଯେଉଁ ବି କାମ ହେଉଛି ଜଟଣୀ ସହରରେ, ସେ R&B କରୁ କି ମ୍ୟୁନିସିପାଲିଟି କରୁ, କିନ୍ତୁ ମ୍ୟୁନିସିପାଲିଟି ଚିଠି ଅନୁସାରେ ସେ କାର୍ଯ୍ୟ ହେଉଛି। ଯିଏ ଯେତେ ଗପ ଗପିଲେ ସେଟା ସବୁ ମୂଲ୍ୟହୀନ। ପ୍ରଥମ ଜିନିଷ, ଜଗନ୍ନାଥଙ୍କ ଜମି ପୂର୍ବ ମାଲିକାନା ସତ ଯେଉଁମାନେ ଥିଲେ ତାଙ୍କ ନାଁକୁ ଫେରିବ। ଟାଉନ୍ ଖାସମଲର ଜାଗା ତାଇ ସେମାନେ କେମିତି ମାଲିକାନା ସତ କମ୍ପ୍ଲିଟ୍ ପାଇବେ, ଯାହାର କି ଜଟଣୀ ସହରର ଉନ୍ନତି ଆରମ୍ଭ ହେବ। ପ୍ରଥମେ ଯେତେବେଳେ ମୁଁ ଚେୟାରମ୍ୟାନ୍ ହେଇକି ଯାଇଥିଲି, ସେତେବେଳେ ଗୋଟେ ଡିମାଣ୍ଡ ରଖିଥିଲି ବିଡ଼ିଓର ଗୋଟେ ମିଟିଂରେ ଯେ ଭୁବନେଶ୍ୱରକୁ ଆପଣମାନେ ସଜାନ୍ତୁ, ଆମର ଗର୍ବ, କିନ୍ତୁ ଯେହେତୁ ଆମେ ପଡ଼ିଶା ହେଇକିରି ଜଟଣୀ ଆଉ ଖୋର୍ଦ୍ଧା ଅଛୁ, ଆମକୁ ବି ସେ ତୁଳନାରେ ଦେଖାଯାଉ। କିନ୍ତୁ ମୋ ଜଟଣୀକି ଅବହେଳା କରାଗଲା। ଖୋର୍ଦ୍ଧା ସହରରେ ବହୁ ପଇସା ଖର୍ଚ୍ଚ ହେଇଛି, କିଛି ବିଡ଼ିଓର କିଛି ନାହିଁ, ସବୁ ପଇସା ବିଡ଼ିଏ ଖର୍ଚ୍ଚ କରିଛି। ଯଦି କ'ଣ ବାଟ ମରଣା ହେଇଥିବ, ଖୋର୍ଦ୍ଧାବାସୀ ଜାଣିଥିବେ। R&B ଭଳି ସେଇଭଳିଆ କାମ ଜଟଣୀ ସହରରେ କାମ ହେଲା। ମୁଖ୍ୟ ରାସ୍ତା ସେ ଡ୍ରେନ୍ ପାଣି, ରୋଡ଼ର ପାଣି ଡ୍ରେନ୍କୁ କେମିତି ଯିବ ତାକୁ ମଧ୍ୟ ଦେଖିଲେନି। ହଁ, ରୋଡ଼ କରିଦେଇକିରି ଚାଲିଲେ, ଆଡ଼ୁ 4 ଫୁଟିଆ ଡ୍ରେନ୍ ନେଲେ, ପାଣିଟା କୁଆଡ଼େ ଗଲେ କୁଆଡ଼େ ଯିବ ସେଇଟାକୁ ଚିନ୍ତା କଲେନି। ଅଣ୍ଡରଗ୍ରାଉଣ୍ଡ ଯେଉଁ ଭାସୁଛି ଆମର, ଆଗରୁ କ'ଣ ଅଣ୍ଡରଗ୍ରାଉଣ୍ଡ ନଥିଲା ନା ପାଣି ହେଉନଥିଲା? ଏତେ ପରିମାଣର ପାଣି ନଥିଲା। ଦୋକାନ ଘର ଓଭରବ୍ରିଜ୍ ପାଇଁ ଭାଙ୍ଗି ଯାଇଛି। ତେଣୁ ପାଣିଟା ଡାଇରେକ୍ଟ ଯାଇକି ସେ ଭିତରେ ପଶିଲା କ'ଣ ସେ ଅଣ୍ଡରଗ୍ରାଉଣ୍ଡଟି ଜାମ୍ ହେଉଛି। ଆମ ପାଇଁ ବଡ଼ ଦୁଃଖର କଥା। ବହୁ ନେତା ଆମର ଗୁରୁଜନମାନେ ବର୍ତ୍ତମାନ ସ୍ୱର୍ଗବାସ ମଧ୍ୟ ହେଇସାରିଛି। ଅନଶନଠୁ ଆରମ୍ଭ କରି କେତେ କ'ଣ କରିଛନ୍ତି। ଦାଦା ମଧ୍ୟ ବାରମ୍ବାର ଚେଷ୍ଟା କରିଥିଲେ। ବ୍ରିଜ୍ର ସବୁଆଡ଼େ ବ୍ରିଜ୍ ସରିଲା, ତାପରେ ଜଟଣୀକି ଗୋଟେ ଦାନ ଆଇଲା। ଯେଉଁ ଦାନ ଆଇଲା, ସେ ଦାନଟି କେବଳ ମାନେ ଗୋଟେ କଲଭର୍ଟ କରିବା ପାଇଁ ଯୋଜନା ଭିତରେ ରହିଲା। 7 ମିଟର 9 ପଏଣ୍ଟ ହେଉଛି ଚଉଡ଼ା, ଯେଉଁଠିକି ପାଦ ଚଲା ରାସ୍ତା ନାହିଁ। ସେଠି ମୋର 5ଟା ୱାର୍ଡ଼ ଅଛି, ସେପଟେ ଗାଁ ଗହଳି ଅଛି, ମାନେ ବାପୁଜୀ ସେବା କଲୋନୀ ଅଛି, ଯେଉଁମାନେ କି ଦୈନନ୍ଦିନ ଚାଲିକି ଯିବା ଆସିବା କରିବେ, ତାଙ୍କ ପାଇଁ ପାଦଚଲା ରାସ୍ତା ନାହିଁ। ମାଲଗୋଦାମ ଛକ ରହିଛି, ସେଠି ଗୋଟିଏ ଅଣ୍ଡରପାସ୍ର ନିହାତି ଦରକାର। ସୀତାରାମ ଛକରେ ବି ସେଇ ଅଣ୍ଡରପାସ୍ର ଆବଶ୍ୟକତା। ତେଣୁ କରିକି ମୁଁ ସରକାରଙ୍କୁ ଗୋଟେ ଚିଠି ଲେଖିଥିଲି, 12 ମିଟର କରାଯାଉ ଚଉଡ଼ା, ପାଦଚଲା ରାସ୍ତା ରଖାଯାଉ, ବ୍ରିଜ୍ର ଲମ୍ବାକୁ ସେଣ୍ଟର ପଏଣ୍ଟରୁ 1000 ମିଟର ଲେଖା ବଢ଼େଇ ଦିଆଯାଉ। ସରକାରଙ୍କର ନିଷ୍ପତ୍ତି ହେଲା, ପୁଣି ମଧ୍ୟ ବ୍ରିଜ୍ର ଲମ୍ବା ଚଉଡ଼ା ବଢ଼ିଲା, ଆନ୍ଧ୍ର ବ୍ୟାଙ୍କ ପର୍ଯ୍ୟନ୍ତ ଆଇଲା ସ୍ଲୋପିଂ, ସେପଟେ ଚିତ୍ରାଳୟ ହଲ୍ ପର୍ଯ୍ୟନ୍ତ ଗଲା ସ୍ଲୋପିଂ, ପାଦଚଲା ରାସ୍ତା ରହିଲା, ଅଣ୍ଡରପାସ୍ ରହିଲା। ସର୍ଭିସ୍ ରୋଡ଼ କରିବା ପାଇଁ ଆମର କିଛି ଭାଇମାନେ ବହୁ ଦିନରୁ ବ୍ୟବସାୟ କରି ଆସୁଥିଲେ ରାସ୍ତା ଉପରେ, ସେଇଟା ରାସ୍ତା, ସେମାନେ ତାଙ୍କ କ୍ଷତିଗ୍ରସ୍ତ ହେଇଛନ୍ତି। ମ୍ୟୁନିସିପାଲିଟିର କିଛି ଘର ବି ଭାଙ୍ଗିଛି, 114ଟି ଘର ଭାଙ୍ଗିଛି। ସମସ୍ତଙ୍କ ଥଇଥାନ ପ୍ରଥମ କାମ ଥିଲା। ମୋ ମ୍ୟୁନିସିପାଲିଟିରେ ତ ଏତେ ପଇସା ନଥିଲା, ମୁଁ ତ ବିଧାୟକ ନୁହଁ ଯେ ମୋ ପାଖକୁ MLA ହେଉଛି, ଏଇ ଦେ 5 କୋଟି, ଆଗ ସେ କାମ ସାରିଦିଅ। କିନ୍ତୁ ମୋତେ ତ ବହୁ ବିରୋଧ ହେଇକରି ସେ ପଡ଼ିଛି। କୋଟିଏ ଟଙ୍କା ମଧ୍ୟ ମ୍ୟୁନିସିପାଲିଟିରୁ ମୁଁ ବାନ୍ଧି ସାରିଛି ତାଙ୍କର ଦୋକାନ ଘର ପାଇଁ। ସବ୍ କଲେକ୍ଟର ମଧ୍ୟ ଯାଇକରି ଯେଉଁ RMCର ଏରିଆ ଅଛି ତାକୁ ମଧ୍ୟ ଦେଖିଛନ୍ତି, ସେ ବି ନିଶ୍ଚୟ ସମାଧାନ ହେବ ବେଟାମାଟି ପାଇଁ। ମେଡ଼ିକାଲର ଯେଉଁ ରହିଲା, ମୁଁ ଆପଣମାନଙ୍କୁ ଟିକିଏ କହିଛି, ମେଡ଼ିକାଲ ଜିନିଷଟି ହେଉଛି ଯେଉଁ ଇତିହାସ ଜଟଣୀ ମେଡ଼ିକାଲର ରହିଛି, ତା ଉପରେ ବର୍ତ୍ତମାନ 2 ଲକ୍ଷ ଲୋକ ନିର୍ଭର କରୁଛନ୍ତି। ଯେଉଁ 2 ଲକ୍ଷ ଲୋକ ନିର୍ଭର କରୁଛନ୍ତି, ସେଠି ବର୍ତ୍ତମାନ ଷ୍ଟାଫ୍ଠୁ ନେଇକି ସବୁ ପ୍ରକାର ଅବହେଳା ରହିଛି। ଯେତେ ପଇସା ବର୍ତ୍ତମାନ ଖର୍ଚ୍ଚ ହେଇଛି ସରକାରଙ୍କ ଟାଇମ୍ରେ, କ'ଣ ସରକାରଙ୍କ ଟାଇମ୍ରେ ଖର୍ଚ୍ଚ ହେଇଛି? କାନ୍ଥରୁ ଖୋଳା ଛାଡ଼ି ଯାଉଛି, ତାକୁ ଛଡ଼େଇକି ଟାଇଲ୍ ଲଗେଇଛନ୍ତି। ନୂତନ ବିଲ୍ଡିଂର କୌଣସି ପଦକ୍ଷେପ ନେଇନାହାନ୍ତି। ରାଜଧାନୀର ଆମେ ଅଙ୍ଗ। ଆପଣମାନେ ଯିବେ ଜଟଣୀ ସହରରୁ ରଘୁନାଥ ନଗର, ରଘୁନାଥପୁର କେତେ ସମୟ ଲାଗୁଛି? ଜଟଣୀରୁ ଭୁବନେଶ୍ୱର ବିଧାନସଭା ଟିକେ ଯିବେ କେତେ ସମୟ ଲାଗୁଛି? ସେ ଏରିଆର ଡେଭଲପ୍ କଲେ ରାଜନୀତିକ ଇଚ୍ଛାଶକ୍ତି ଅଭାବରୁ, ଯେହେତୁ ମୁଁ ଚେୟାରମ୍ୟାନ୍, ମୋତେ ସଦାବେଳେ ବିରୋଧ କରିକି ଆଇଥିଲେ। ମେଡ଼ିକାଲ ପାଇଁ ମଧ୍ୟ ଲେଖିକି ଦେଇଥିଲି। ବିଜୟ କୁମାର ସ୍ୱାଇଁ ଯେତେବେଳେ ତହସିଲଦାର ଥିଲେ, ତାଙ୍କୁ ନେଇକି ମଧ୍ୟ ଜାଗା ଚିହ୍ନଟ କରିଥିଲୁ ଷଣ୍ଡପୁର ପାଖରେ ଗୋଟେ ସୁନ୍ଦର ମେଡ଼ିକାଲଟେ ହେଉ, ଯେମିତି ଲୋକମାନଙ୍କର ସ୍ୱାସ୍ଥ୍ୟ ସେବା ହେଉଛି ପ୍ରଥମ ଜିନିଷ, ସେ କେମିତି ସ୍ୱାସ୍ଥ୍ୟ ସେବା ପାଇବେ, ଏହା ହିଁ ମଧ୍ୟ ତାଙ୍କୁ ଜାଗା ସିଲେକ୍ସନ୍ କରିଥିଲେ, ତାହା ମଧ୍ୟ ବନ୍ଦ ହେଇକି ସେ ପ୍ରୋସେସିଂରେ ରହିଗଲା, ଗଲା ଇଏ ଗଲା। ତାପରେ ପାଣିର ସମସ୍ୟା। ପାଣିର ସମସ୍ୟା ଯେତେବେଳେ ଜଟଣୀ ସହରରେ ଉତ୍କୃଷ୍ଟ ଅଭାବ, ମାନେ ଭାରି ଅଭାବ ପାଣି ସହର। ଯେତେବେଳେ UPA government ଥିଲା, UPA ଗଭର୍ଣ୍ଣମେଣ୍ଟରେ ଚିଠି ଲେଖିଥିଲି ଯେ 72 ମସିହାରୁ ଜଟଣୀ ସହର କଂଗ୍ରେସର ଦୁର୍ଗ ଭାବେ ପରିଚିତ। ତେଣୁ ଏଠି ସେତେବେଳେ ବିଜେପି ବିଜେଡ଼ି ସରକାର ଥିଲେ। ବିଜେଡ଼ି ବିଜେପି ସରକାର ରହିବାରେ ମୋତେ କୌଣସି ସହଯୋଗ ମିଳୁନି, ଆପଣ କିଛି ପ୍ୟାକେଜ୍ ଦେଲେ ମୁଁ ସେବା କରିବି। ଯେତେବେଳେ ନାଇଜର IIT ଆସିଲା, ସେତେବେଳେ ଇଏ ପାଣି ପାଇପ୍ ଲାଇନ୍ ନରାଜରୁ ଆସିବ ବୋଲି MU ହେଲା। ଯେତେବେଳେ MU ହେଲା, ଆମେ ଜାଣିଦେଲୁ, ହଁ, କାହିଁକିନା ମୋ ପାଖକୁ ଚିଠି ଆସିଛି, 32 କୋଟି ଟଙ୍କା ସାଙ୍କସନ୍ ହେଇଛି ବୋଲି ଦିଲ୍ଲୀରୁ ଚିଠି ଆସିଛି। କେଉଁ ସରକାର ନେବ? ସରକାର, ଓଡ଼ିଶା ସରକାର MU କରିଛନ୍ତି, ପରମିସନ୍ ତାଙ୍କୁ ଦେଇଛନ୍ତି ଯେ ତୁମେ ପାଣି ପାଇପ୍ ଲାଇନ୍ ପକେଇକି ନିଅ ବୋଲି। ନାଇଜର IIT ସକାଶେ ଆମେ ଖୁବ୍ ଶୀଘ୍ର ପାଣି ପାଇଗଲେ। ଇଏ ଗୋଟିଏ କଥା ଗଲା ପାଣି ଲାଇନ୍ର। ଇଲେକ୍ଟ୍ରିର ବହୁ ପ୍ରୋବ୍ଲେମ୍ ଥିଲା। ଆମେ ତିରିମଲରୁ ପାଣି ଆସିବା ପାଇଁ ଇଏ କରିଥିଲୁ, ଲିଖିତ ଜଣାଇଥିଲୁ, କିନ୍ତୁ ସେମାନେ ଆମକୁ IITରୁ ଦେବା ପାଇଁ କହିଥିଲେ। ଇମ୍ପୋସିଟି 2ରୁ ଆସିକିରି ପହଞ୍ଚି ଯାଇଛି କରେଣ୍ଟ। ବର୍ତ୍ତମାନ IITର ଶେଷ ପର୍ଯ୍ୟାୟରେ ରହିଲାଣି। ପୁରୁଣା ଇଲେକ୍ଟ୍ରି ବହୁ ବର୍ଷ ଧରିକି ଜଟଣୀରେ ଇଲେକ୍ଟ୍ରିର ଯେଉଁ ତାର ଫାର ରହିଛି, ପୁରୁଣା ରହିଛି, ତାକୁ ଚେଞ୍ଜ ଚାଞ୍ଜ କରିବେ, ତାହା ମଧ୍ୟ କରିବେ। ଯେଉଁ ଝୁପଡ଼ପଟି ରହିଲା ରେଳବାଇ ଅଞ୍ଚଳରେ ହେଉ କି ଯେଉଁ ଗରିବ ଗୁରୁବା ଲୋକମାନେ ବସବାସ କରୁଛନ୍ତି ସରକାରୀ ଜାଗାରେ, ସବୁ ମଧ୍ୟ ଚିହ୍ନଟ ଆମେ କରିସାରିଛୁ। ଆପାର୍ଟମେଣ୍ଟ ସିଷ୍ଟମରେ ଯେଉଁ ସରକାରଙ୍କର ନିୟମ ହେଇଛି, 10 ଏକର ଜାଗା ଆମେ ଚିହ୍ନଟ କରିସାରିଛୁ। ସେଇ ଜାଗାରେ ସରକାର ସବୁଆଡ଼େ ହେଲାଣି। ଆମେ ପରା ଆମକୁ ବିରୋଧ କରିକିରି ଆମର କାର୍ଯ୍ୟ ଆରମ୍ଭ ହେଇନି, ସେ ବି ନିଶ୍ଚୟ ହେବ। ଏସବୁ କରାଯିବ, କରାଯିବନି ବୋଲି ନୁହଁ। ଆପଣ ସମସ୍ୟା ପଚାରିଲେ ମୁଁ ସବୁ କହୁଛି। ସେ ଗୋଟେ ଜିନିଷ ଝୁପଡ଼ପଟି ବାଲାଙ୍କ ପାଇଁ ଲଢ଼େଇ ବି ମଧ୍ୟ କରିଛି 3 ମାସ। ତାଙ୍କର ସବୁ ସହଯୋଗ ନେଇକରି ତାଙ୍କର ଯାହା ଯୋଜନା କରିବା କଥା ବର୍ତ୍ତମାନ କରିଚାଲିଛି, ପ୍ରୋଗ୍ରେସରେ ଅଛି। ନିଶ୍ଚୟ ମୁଁ ତାକୁ ପୂରଣ କରିବି। ଯଦି ସୁରେଶ କୁମାର ରାଉତରାୟ ବସିଲେ ସେକ୍ରେଟେରିଏଟ୍ରେ, ମୁଁ ତ ଭାବୁଛି ଗୋଟିଏ ଗୋଟିଏ ଜିନିଷ ମୁଁ ଗୋଟେ ବର୍ଷରେ କମ୍ପ୍ଲିଟ୍ କରିଦେବି, ଯେତିକି ମୋ ମନ ଭିତରେ ଅଛି। କେହି ଅଟକାଇବାର ସାହସ ନାହିଁ। ଏହା ହିଁ ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ମୁଁ ନିବେଦନ କରିବି, ସୁରେଶ କୁମାର ରାଉତରାୟ ଯେ କଂଗ୍ରେସ ଦଳର ପ୍ରାର୍ଥୀ, ଦୀର୍ଘ 45 ବର୍ଷ ଧରି ଆପଣମାନଙ୍କ ସେବାରେ ଅହରହ ସେବାରେ ଅଛନ୍ତି। ତାଙ୍କର ଇଏ 5 ବର୍ଷ ଆପଣ ନିର୍ବାଚିତ କରିଦେଲେ, ଯେଉଁ 3 ଟର୍ମ ହାରିଛନ୍ତି ବିଭିନ୍ନ ପ୍ରକାର ଅସନ୍ତୁଷ୍ଟ ନେଇକି ହାରିଥିଲେ, ସବୁ ମଧ୍ୟ କ୍ଲିଅର କରେଇଛି ମୁଁ। ତେଣୁ ସେ ଜିତିଲା ପରେ ଯାହା କାର୍ଯ୍ୟ କରିବା କଥା ସମସ୍ତ କାର୍ଯ୍ୟ କରାଯିବ। ସମସ୍ତଙ୍କୁ ଅନୁରୋଧ ଜଟଣୀ ନିର୍ବାଚନ ମଣ୍ଡଳୀର ଗୁରୁଜନ ଭାଇ ଭଉଣୀମାନଙ୍କୁ ଯେ ସୁର ରାଉତରାୟଙ୍କ ବ୍ୟକ୍ତିତ୍ୱକୁ ଯଦି ଆଜି ପର୍ଯ୍ୟନ୍ତ ଆପଣମାନେ ସୁର ରାଉତରାୟଙ୍କୁ କିଏ କେଉଁ ଦଳ ହିସାବରେ ଭୋଟ ଦେଇନଥିଲେ, ତାଙ୍କର ଶେଷ ଟାଇମ୍, ଶେଷ ନିର୍ବାଚନ ଲଢ଼େଇ ଶେଷ। ତେଣୁ କରିକି ମାନବିକତା ଦୃଷ୍ଟିକୋଣରୁ ଯେଉଁ ସୁର ଭାଇ ଆପଣଙ୍କ ଦାଣ୍ଡ ଦୁଆରକୁ ଯାଇଛି, ଏଥରକ ସବୁ ଦଳକୁ ତ୍ୟାଗ କରି ଗୋଟେ ମାନବିକତା ଏବଂ ଗୋଟେ ମଣିଷତ୍ୱକୁ ଆମେ ସେବକ ହିସାବରେ ତାଙ୍କୁ ସମସ୍ତେ ସହଯୋଗ କରିବା। ହାତ ଚିହ୍ନରେ ମୋହର ମାରିକି ଆପଣମାନଙ୍କ ପାଖରେ ମୋର ନିବେଦନ। ଜୟ ଜଗନ୍ନାଥ, ଜୟ ଜଟଣୀ, ଜୟ କଂଗ୍ରେସ।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।